ଗ୍ରାମଦେବୀ ପୂଜା ପାଇଁ ମୁଖ୍ୟ ରାସ୍ତାରେ ଲାଗିଲା ଦୁଇଟି ବ୍ୟାନର। ରାଶିକୁଲା, ଡୁକୁମା, ସାହାଡ଼ା ତିନୋଟି ପଞ୍ଚାୟତର ସର୍ବସାଧାରଣ ଲୋକଙ୍କୁ ମୁଖ୍ୟ ରାସ୍ତାରେ ଯିବା ଆସିବା ଉପରେ ରୋକ ଲଗାଇ ଦୁଇଟି ବ୍ୟାନର ମାଧ୍ୟମରେ ଫତୁଆ ଜାରି କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡୁକୁମ ପଞ୍ଚାୟତର ଡେଡ଼ିପଡ଼ା ଗ୍ରାମର ଗ୍ରାମଦେବୀ କାନିୱାନୀ ଠାକୁରାଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା ଥିବାରୁ ସର୍ବସାଧାରଣ ରାସ୍ତା ଦେଇ କେହି ନ ଯିବାକୁ ଚେତାବନୀ ଦିଆଯାଇଛି। ଠାକୁରାଣୀ ପୀଠରେ ପ୍ରତିଷ୍ଠା ପାଇଁ ଆଜି ସନ୍ଧ୍ୟା 5ଟାରୁ ଆସନ୍ତା ଶୁକ୍ରବାର ସନ୍ଧ୍ୟା 6 ଘଟିକା ସମୟ ପର୍ଯ୍ୟନ୍ତ ଏହି ରାସ୍ତାରେ କେହି ଯାଆସ ନ କରିବା ପାଇଁ ଦୁଇଟି ବ୍ୟାନର ଉଲ୍ଲେଖ କରାଯାଇଛି। ଆଜି ଏହି ବ୍ୟାନର ଲାଗିବା ପରେ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଡେଡ଼ିପଡ଼ା ଅଞ୍ଚଳର ଛକରୁ ଅନ୍ୟ ପଞ୍ଚାୟତକୁ ଯିବା ପାଇଁ ରାସ୍ତା ଅଟେ। ତାକୁ ଯେଉଁ ପ୍ରଶାସନକୁ ନ ଜଣାଇ ଯେଉଁ ବନ୍ଦ କରାଯାଇଛି, ତାକୁ ଅନ୍ୟ ପଞ୍ଚାୟତ ଲୋକ ସବୁ ବହୁତ ହଇରାଣ ହେଉଛନ୍ତି। ହଇରାଣ ହେବା ଦ୍ୱାରା ଲୋକଙ୍କର ଯିବା ଆସିବା ଏବଂ ଅସୁବିଧା ଯେଉଁ ହେଉଛି, ତାକୁ ଯଦି ସରକାର ଏବଂ ପୋଲିସ ବିଭାଗ ସଚେତନ ହେବେ, ନିଶ୍ଚୟ ଏ ଅଞ୍ଚଳର ଲୋକ